କ'ଣ ଭାବୁଥିବ ବାବା?
ବାବା ବାବା ବଞ୍ଚେଇବେ।
ଜେସି, ଜେସି, କ'ଣ ଏମିତି ହଉଛୁ? ହଁ।
ନା ନା, ଏଇଠି ଏଇଠି ଆମର ଏଇ ଡିଜାଇନ ଥାଉ ହେଲା, ତାର ଏଇ ଡିଜାଇନ ଥାଉ, ତାର ଏଇ ଡିଜାଇନ ଥାଉ, ତାର ଏଇ ଡିଜାଇନ ଥାଉ, ତାକୁ ସୁନ୍ଦର ଲାଗୁଛି ହେଲା।
To you. Happy birthday to you. Happy birthday, Jessy mama.
Happy birthday.
କ'ଣ ଦିଆ ହବନି? ଦିଟା କ'ଣ ନେଇଛ? ଇଏ ଗୋଟେ, ସେ ଗୋଟେ।
ମୁଁ କହିଲି ତୁ ଏତେ କ୍ୟାମେରା ବନାଉଛୁ, ମୁଁ ଏବେ ଝାଡ଼ା ଯାଉଛି, ଆମ ଗୋ ଉପରେ ଫୋକସ୍ କରିବ। ଅଳ୍ପ ପାଣି ନଥାଏ କି?
ସେ ଚୁଆରେ ଛାଡ଼ିଦେଲେ ହବ।
ହଁ, ଯଦି ଅଳ୍ପ ପାଣି ଥାଏ ହେଲା, ତ ସେଇଟା ଇଏ କରିବା, ସେ ନଇକି ତାପରେ ତା ଗୋଡ଼ ଛାଟି ପିଟି ଛାଟି ପିଟି ହବ ହେଲା।
ଆଜି କିଏ ଚିକେନ ଖାଇବ? ଜେସି, ତାହେଲେ ଚିକେନ ଖାଇବୁ? ଏଇଠି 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 ଦେଖ, ବାର୍ଥଡେ ଗାର୍ଲ କାଇଁ? ଏ ଲୋ ମୁଁ ଦେଖିଲି, ହେ ଲୋ ମୁଁ ଦେଖିଲି, ହେ ଲୋ ମୁଁ ଦେଖିଲି, ମୋ ଝିଅକୁ 3 ବର୍ଷ ପୁରିଗଲା ରେ, ପୁରିଗଲା। Hello everyone, welcome to back my channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ହିଁ ସେଲିବ୍ରେସନ୍ କରିବୁ, ତାର ଖାଇବା ପିଇବା ସବୁ କିଛି କରିବା, ଆଉ ତାକୁ ଆଜି ଗାଧେଇ ଦେବା, ଫ୍ରେଶ୍ କରିଦେବା। ଚାଲନ୍ତୁ, ଆଗକୁ କ'ଣ କ'ଣ ବ୍ଲଗ୍ରେ ହେଉଛି ଦେଖିବା, ଆଉ ତାକୁ ଗାଧେଇ ସାରିଲା ପରେ ସେ କେମିତି କେତେ ସୁନ୍ଦର ଦେଖାଯାଉଛି ତାକୁ ବି ଦେଖିବା, ଆଉ ତାର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ସେ କେମିତି କେକ୍ କାଟି। କ'ଣ ଭାବୁଥିବ ବାବା?
ବାବା ବାବା ବଞ୍ଚେଇବେ।
ମୋର ଟିକେ ଆଣିଥା, ମୁଁ ଗାଧଉଛି ନା, ମୁଁ ଭିଡ଼ିଓଟା ବ୍ଲଗ୍ ପକେଇବି। ଆମ ଦେଶୀ ହିରୋଇନ୍ ଗାଧଉଛି ରେ, ଗାଧଉଛି।
ତା ହାତ ଦେଖିକି ଲୋକ ବ୍ଲଗରେ ବାହାରିଯିବେ।
କାହା ହାତ? ମୋ ହାତ? ମୋ ହାତ ବି ତ କାଳିଆଟା।
ସରା।
ଟିକେ ଆଣ, ଦ୍ୱିତୀୟ ଟିକେ ଆଣିଦିଅ।
ସେ କେଁ ହଉଛି? ତା ବାବାକୁ ଦେଖି ଆଉ ଟିକେ ଫୁଲେ ହଉଛି, ଫୁଲେଇ ଗାଧା।
ଆରେ ତୋର ଏଇଟା ପୋଛିଆନି।
ନା ନା, ସେମିତି ନୁହଁ, ସେମିତି ହବନି, ହବନି ଭାଇ।
କେମିତି ହବ?
ଆଜି କିଏ ଚିକେନ ଖାଇବ? ଜେସି, ତାହେଲେ ଚିକେନ ଖାଇବୁ? ଏଇଠି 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 ଦେଖ, ବାର୍ଥଡେ ଗାର୍ଲ କାଇଁ? ଏ ଲୋ ମୁଁ ଦେଖିଲି, ହେ ଲୋ ମୁଁ ଦେଖିଲି, ହେ ଲୋ ମୁଁ ଦେଖିଲି, ମୋ ଝିଅକୁ 3 ବର୍ଷ ପୁରିଗଲା ରେ, ପୁରିଗଲା। ମୋ ଝିଅକୁ 4 ବର୍ଷ ଚାଲିଲାଣି। ଏ ତତେ ଲାଗୁନି ତ, ତୁ ଦିନକୁ ଦିନ ବେଶୀ ସୁନ୍ଦରୀ ଦେଖାଯାଉଛୁ।
ଆଜି କେକ୍ କାଟିବ, ଦେଶୀ କଟା ହବ, ଗୋଲୁ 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 ହବ, ଗୋଲୁ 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 ଗୋଲୁ।
ଦେଖ ଦେଖ ଦେଖ।
ଆମେ ଦି ଭଉଣୀ ବାହାରିଥିଲୁ ମାର୍କେଟ ଟିକେ ଚିକେନ୍ ଆଣିବାକୁ।
କେଜି କେତେ ଅଛି? ସେତିକି ନା କମିଛି ନା କ'ଣ? କେତେ ଅଛି ରେଟ୍? 240 ଦିଅ କେଜିଟି। ଆଉ ଆମକୁ ସ୍ପେଶିଆଲ ଦେବେ। ଆଉ ଇଚ୍ଛା ହଉଛି ନା ମେକି
ୱାଣ୍ଡରେଲା ପୋଖରୀରେ ଯାଇକି ଡୁବି ମରବ, ୱାଣ୍ଡରେଲା ଯିବ।
ପୋଖରୀ କେତେ ଥାନ୍ତା ହେଲେ ଡୁବି ମରିଥାନ୍ତେ ହେଲେ।
ବୁକିଂ କରିସାରିଲୁଣି, ଚାଲ ଗାଁକୁ, ନଦୀରେ ଗାଧେଇବା।
ଯିବା କି ଗାଁକୁ?
ଅଳ୍ପ ପାଣି ନଥାଏ କି?
ସେ ଚୁଆରେ ଛାଡ଼ିଦେଲେ ହବ।
ହଁ, ଯଦି ଅଳ୍ପ ପାଣି ଥାଏ ହେଲା, ତ ସେଇଟା ଇଏ କରିବା, ସେ ନଇକି ତାପରେ ତା ଗୋଡ଼ ଛାଟି ପିଟି ଛାଟି ପିଟି ହବ ହେଲା। କାହିଁକିନା ନଦୀ ପାଣି ତ ଅସନା ନା, ସେଟା ପୋଖରୀ ପାଣିଟା ଅସନା।
ନାଇଁ। ପୋଖରୀ ପାଣି ବି ଗଭୀର, ନଦୀ ପାଣି କୋଉଠି ଏତେ ଗଭୀର? ଯୋଉଟା ହିଁ ଷ୍ଟୋର୍ ହେଇକି କରୁଥିବ ସେଟା ଅଲଗା କଥା, ଯୋଉଟା ବୋହି ଯାଉଥିବ ସେଟା ତ କିଛି ନାହିଁ ନା।
ଆକୁ ନେଇକି ଯିବା, ସେଇଠି ନେଇକି ଛାଡ଼ିବା।
ଗାଁକୁ ଗଲେ ବଢ଼ିଆ ହବ। ବହୁତ ଦିନ ହେଲାଣି ଗାଁକୁ ଯାଇନି।
ଯିବା ଗୋଟେ।
ଜେସି ଗଲେ ନୁହେଁ କି ସମସ୍ତେ ଭୋକିଏ କହିବେ ସରା ଇଏ ରହିବନି ଆକ୍ଚୁଆଲି। ଯେଉଁ ଥରଟେ ନେଇକି ଯାଇଥିଲେ ଆଇ ମଲା ବେଳକୁ ରହିଲାନି ଉତ୍ପାତ ହେଲା। ଆମେ ବର୍ଷା ହଉଥିଲା, ଆମେ ନିଜେ ଓଦା ହେଇକି ଢୁ ଢୁରେ ତାକୁ ରେନିକୋଟ ପିନ୍ଧିକି ଧରିକି ଯାଇଥିଲେ, ମନେ ପଡୁଛି?
ହଁ, ସେଇ ଟାଇମରେ ବ୍ଲକ୍ କରୁନଥିଲୁ ନା?
ନା, ସେଇଟା ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିନଥିଲି।
ବୁଧବାର ଦିନ ଦରକାର, ମେ ମାସ।
ଏ ନୂଆ ନୂଆ ଆଇଥିଲା ଘରକୁ, ଦେଖୁନୁ କେମିତି ଦେଖାଯାଉଛି। ହଁ, ଦେଖେ ଦେଖେ।
ମାନେ ପୁଣି ଗାଁ ଲୋକ କହୁଛନ୍ତି କି ତମେ ପଛେ ଓଦା ହେଇଯାଅ, ଆକୁ ଓଦା କରିକି।
ହଁ, ଆଉ ତମେ ଓଦା ହେଇଛ, ଆକୁ ଓଦା କରିକି ନାଇଁ, ଭାରି ଭିଆଇପି ଦେଖାଉଛି। ଗାଁ ଲୋକ ସେଦିନ କହିଲେ କି ତମେ ଓଦା ହୁଅ, ଆକୁ କିନ୍ତୁ ଓଦା କରିକି ନବନି। ନାଇଁ। ସୁନ୍ଦରୀଟା ହେଇଛି। ହଇରାଣ କରନା, ସେ ଦବ କାମୁଡ଼ି ଦବ ଦିନ ରାଗିକି।
ଜେସି କେବେ ଗାଁକୁ ଯାଉଛୁ ତ ଆମ ଘରେ ଆସିଲା ଟେକିକି ନେଇକି ଯା।
ହୁଁ, ଏଇଟା କହିବ କାହିଁକି କହିଲୁ କାଣ୍ଟିକି ନା ଶୋଇବାକୁ।
ଷ୍ଟାଣ୍ଡ ଫ୍ୟାନ୍ ଲଗା, ସେ ରହିଯିବ।
ଏଥିପାତିଆ ନୁହେଁ କି ମମି ମାମୁଙ୍କୁ ଦେଇଦେଇଛି।
ସତ ନା କଣ?
ହଁ ବା। ଆମର ଆଳୁ ଭଜା ହେଇକି ଥୁଆ ହେଇଛି, ମସଲା କଷୁଛି ଚିକେନ୍ କରିବ ବୋଲି। ହଳଦୀ ଲୁଣ ବୋଧେ, ହଳଦୀ ଲୁଣ ସୋରିଷ ତେଲ ଗୋଳା ହେଇକି ଥୁଆ ହେଇଛି, ପକେଇକି କଷିବା। ଆଉ ଗୋଟେ ଭିକାରୀଟା ଖାଲି 10 ଥର ଉଣ୍ଡିକି ଆସୁଛି।
ମତେ ଟିକେ ଦବୁ ହେଲା, ମୁଁ ଆସେନି।
ଭିକ ମାଗି ଆମେ ଦବୁନି। ଆଉ ଗୋଟେ ଚିକେନ୍ ଖାଇବ ବୋଲେ ରୋଷେଇ ଘର ପାଖରେ କିନା ମଝିରେ କିନା ଏମିତି ଶୋଇଛି।
ଦିଦି।
ହୁଁ, କେତେ କ୍ୟୁଟ୍ ଦେଖାଯାଉଛି ସେ ଦେଶୀଟା। ଏ କ'ଣ ଦିଆ ହବନି? ଦିଟା କ'ଣ ନେଇଛ? ଇଏ ଗୋଟେ, ସେ ଗୋଟେ।
ମୁଁ କହିଲି ତୁ ଏତେ କ୍ୟାମେରା ବନାଉଛୁ, ମୁଁ ଏବେ ଝାଡ଼ା ଯାଉଛି, ଆମ ଗୋ ଉପରେ ଫୋକସ୍ କରିବ।
ଚାଲେ।
ଫୋକସ୍ କରିଦେବି।
ବ୍ଲଗର ମାନଙ୍କର କାମ ଧନ୍ଦା ନଥାଏ।
ଜେସି, ଚିକେନ ଖାଇବୁ? ଜେସି କାଇଁ? ମୋତେ ଭୋକ ହେଲାଣି। ମୁଁ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ଦିନ 11:30 ପାଖାପାଖି ହେଲାଣି। ଭଲ ହେଇଯାଇଛି, ଦେଖା ବି ଯାଉଛି। ଚାଲ ଖାଇବା, ଭୋକ ହେଲାଣି। ଭାତ ବାଢ଼ିବା ପୂର୍ବରୁ ଇଏ ଆଗ ଆସିକି ବସିଯାଇଛି।
ତୋ ଜାଗାରେ ବସିଛି ବା।
ମୋ ଜାଗା ସେଟା ନୁହଁ ଲୋ, ଏଇଟା ଯୋଉଟା ପାଣି ଗ୍ଲାସ୍ ଥୁଆ ହେଇଛି, ଏଇଟା ତୃପ୍ତି ଜାଗା। ଏ ଦୁଇ ଜଣ ଆଗ ବସୁଛନ୍ତି। ହଁ, ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଜେସିର ବାର୍ଥଡେ କେକ୍ ଆସିଛି। କେତେ କ୍ୟୁଟ୍ ଦେଖାଯାଉଛି। ସେ ଯେମିତି ସୁନ୍ଦର, ତା କେକ୍ଟା ବି ଭାରି ସୁନ୍ଦର ହେଇଛି। ଆଙ୍କ ଚାଲିଛି, କିଏ କେମିତି କ'ଣ ଫଟୋ ଉଠେଇବ, କିଏ କେମିତି କ'ଣ କରିବ। ସିଏ ମୋ ଚିଙ୍ଗଡ଼ି ଧରିକି ବୁଲୁଛି। ଏ ଗୋରିଟାକୁ ତାର ବ୍ଲୁ କଲର୍ଟା ଭାରି ସୁନ୍ଦର ଲାଗୁଛି।
ସେ ଗୋରିଟାକୁ ମାନେ ସବୁବେଳେ ମନେ।
ଚାଲ ଚାଲ।
ଚଏସ୍ କାହାର? ମତେ ବେଶୀ ଏଇଟା ହବାକୁ ପଡ଼ିବ। ହଁ।
ଚାଲ ଚାଲ।
ଚାଲ।
ଗୁଗୁଲା।
ନାଲିଆ ରଖିଦବା ମଝିରେ, ଗ୍ଲେଜିଂ କରିବ।
ଗୁଗୁଲା, ସୁନ୍ଦର ସୁନ୍ଦର ସୁନ୍ଦର।
ହାପି, ଆସେ।
ଫୁଙ୍କିବନି ହେଲା ନା, ଫୁଙ୍କିଦେବୁ।
ଆସ ଜଲ୍ଦି।
କରିବିନି ମୋବାଇଲ ଟୋଟାଲି।
ଜେସିଟା ବାହାରି ଯାଉଛି। ଜେସି, ଜେସି, କ'ଣ ଏମିତି ହଉଛୁ? ହଁ।
ନା ନା, ଏଇଠି ଏଇଠି।
ଗରମ।
ଏଇଟା ଆମର ଏଇ ଡିଜାଇନ ଥାଉ ହେଲା, ତାର ଏଇ ଡିଜାଇନ ଥାଉ, ତାର ଏଇ ଡିଜାଇନ ଥାଉ, ତାର ଏଇ ଡିଜାଇନ ଥାଉ। ତାକୁ ସୁନ୍ଦର ଲାଗୁଛି ହେଲା।
ଟିକେ ରହିଯା।
ତା ମୁଣ୍ଡରେ ରହୁନି।
Happy birthday, Jessie. Happy birthday, Jessie.
To you.
Happy birthday to you. Happy birthday, Jessie Mama.
Happy birthday.
ଏ ସେ ଖାଇକି ପକେଇଦେଲା କି ପକେଇଦେଲା। ହଁ, ସାଉ ସାଉ, ସେ ଖାଇବନି, ଖାଇବନି, ଖାଇବନି। ସେ ପକେଇଲା। ଏ ସେ ଧର, ସେ ଖଟ ତଳେ ପଶିଯିବ ଗୋଟେ ମୁର୍ଖିଟା। ଏ ଜେସି, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ସିଏ କହୁଛି କଣ ମତେ କରୁଛ କେଜାଣି।
ଦେଖ, ସେ ମନ ପାଉନି। ତମେ ତାକୁ ଫାଲତୁରେ ହଇରାଣ କରୁଛ। ଦେଖ, ସେ ପଡ଼ିଲା, ପଶିଗଲା ଖଟ ତଳେ ପଶିଗଲା।
କେକ୍ ଖାଇବା।
ଆଉ କେକ୍ ଖାଇବା, ଫଟୋ ଉଠେଇବା। ଓହୋ, ମୁଁ ସୁନ୍ଦର ଧନ ଗୋଟେ କିସ୍ କରିଦେଲୁ। ଦେଖ, ଆମେ ସମସ୍ତେ କିସ୍ କରୁଛୁ।
ହଉ, ତାକୁ ଏସି ଛାଡ଼ିଦିଅ।
ଏ ମୋ ଝିଅ ମୋର ଲିପଷ୍ଟିକ୍। ମମି, ମମି, ଏଇଟା ଭେଜ୍ କେକ୍ଟା ମଗେଇଥିଲି ଜେସି ପାଇଁ। ଏଇଟା ଭଲ ଲାଗୁଥିଲା। ସେ ଭାନିଲା ଫ୍ଲେଭର ପସନ୍ଦ ତ। ଭଲ ଲାଗୁଥିଲା ନା? ତୁଇ କେକ୍ଟା କେମିତି ଲାଗିଲା?
ବଢ଼ିଆ।
ଭଲ ଲାଗିଲା ନା?
ଖାଇବୁ ଏବେ, ଖାଇଛୁ।
ପରେ ମୁଁ ସାଙ୍ଗେ ସାଙ୍ଗେ ଥୋଇ ଦଉଛି।
ଆମର ସରିଲା ଡେକୋରେସନ୍ ସବୁ କିଛି। ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଜେସି ପାଇଁ ସ୍ପେଶାଲି ୱିଶ୍ ଜଣେଇବେ ହାପି ବାର୍ଥଡେ ବେବିକୁ, ମୋ ଧନଟାକୁ। ଆଉ ତାରି ପାଇଁ ହିଁ ମନ କରିକି ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ଟା ନିହାତି କରିବେ। ଆକୁ ଦେଖନ୍ତୁ ଟିକେ ଭଲ କିନି ଦେଖିଦେଇଥିବ। ଏଇଟା କେତେ ମାସୁମ ଛୁଆଟାକୁ ମୋର ନାଇସି।